ଏବେ ଟିକେ ବାହାରକୁ ଯାଉଛୁ ଆଉ ଯେହେତୁ ସଡ଼ନ୍ ସବୁ ପ୍ଲାନ୍ ହେଇଛି, ତ ହାତରେ ଟାଇମ୍ ବି ନାହିଁ, ଜମା 2-3 ଦିନ ଅଛି। ତ ତାରି ଭିତରେ ଯାହା ଯେତିକି ହେଇପାରିବ କିଛିଟା ସପିଂ କରିବା ପାଇଁ ବାହାରକୁ ଯାଉଛୁ। ଆଉ କାହା ପାଇଁ କ'ଣ କ'ଣ ଆଣୁଛୁ, ସେସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣିଲା ପରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଭାବିକି ଯାଉଛୁ, ସେସବୁ ଜିନିଷ ମିଳିବ କି ନାହିଁ, କାହିଁକିନା ପୁରା ୱାର୍କିଂ ଡେରେ ଛୁଟି ବି ନାହିଁ, ତ ସେଇ ଭିତରେ ବି ଏସବୁ ଜିନିଷ କରିବାକୁ ପଡ଼ୁଛି। ଆଉ ଯେହେତୁ ଆମର ପ୍ଲାନ୍ ସେମିତି କିଛି ନଥିଲା ଯିବାର, ବାକି କିଛିଟା ରିଜନ୍ ପାଇଁ ଆମେ ଭାବିଲୁ ଯାଇକି ପଳେଇ ଆସିବୁ, ତ ସେଥିପାଇଁ ବାହାରିଛୁ। ଆଉ ଯେଉଁ 2-3 ଦିନରେ ହିଁ ଆମକୁ ବାହାରିବାକୁ ପଡ଼ିବ, ସେଥିପାଇଁ ବେଶୀ ବି ଟାଇମ୍ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗୋଟେ ଗୋଟେ କାମ ଯାହା ଯେତିକି ସାରିକି ସବୁ ଯିବାର ଅଛି। ଆଉ 15 ଦିନ 20 ଦିନ ପାଇଁ ଆପଣ କୌଣସି ଜାଗାକୁ ଯିବେ ମାନେ ବହୁତ କିଛି ଏଇଠି ବି ଆମକୁ କରିକି ଯିବାର ଅଛି, ଘର ସଫା କରିବାର ଅଛି, ବହୁତ ଜିନିଷ କରିକି ଯିବାକୁ ପଡ଼ିବ, କାହିଁକିନା ଆସିଲା ପରେ ନହେଲେ ଘରେ ପଶି ହେବନି, ମାନେ ଏତେ ଡଷ୍ଟ। ତ ସେଥିପାଇଁ ସେସବୁ କାମ ବି କରିବାକୁ ପଡ଼ିବ। ଆଉ କିଛି ଯେଉଁ ମେଡ଼ିକାଲ ଜିନିଷ କିଛି ଅଛି, ସେସବୁ ସାରିବାକୁ ପଡ଼ିବ, ଗାଡ଼ିର ବି କିଛି ଜିନିଷ କରିବାକୁ ପଡ଼ିବ। ତ ଆଗକୁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯିବା ଆମେ କେଉଁଠି କେଉଁଠି ଯାଉଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେହେତୁ ବାହାରିକି ଯିବୁ, ତ ରୋଷେଇ ବି ସବୁ ସାରି ଦେଇଛି, ଯାହା ଭାତ ଗୋଟେ ତରକାରୀ ଆଉ ଭଜା ଫଜା କରିଦେଇଛି, କାହିଁକିନା ଆସିଲା ବେଳକୁ ଲେଟ୍ ହେବ ଯଦି ଘଣ୍ଟେ ଦେଢ଼ ଘଣ୍ଟା ତ ନିହାତି ଲାଗିଯିବ। ତ ଚାଲନ୍ତୁ, ଲେଟ୍ କରିବାନି, ଅଲରେଡ଼ି ଗୋଟେ ପାଖାପାଖି ହେଲାଣି, ଆସିଲେ ପୁଣି ତାଙ୍କର କାମ ବି ଅଛି, ବାହାରିବା। ନା, ସେମିତି ନାହିଁ।
ଏଇଠି ଦେଖିବା କ'ଣ କ'ଣ ମିଳୁଛି। ଆମେ ତ ଆସିକି ପହଞ୍ଚି ଯାଇଛୁ, ଆଉ କାହା ପାଇଁ କ'ଣ କ'ଣ ଦେଖିକି ନେବୁ। ତ ଟାଇମ୍ ବହୁତ କମ୍, ଦେଖିବା କ'ଣ ହେଉଛି। ଭାବୁଛି ଏଇଠି ତ ସବୁ ମିଳିବନି, ଆଉ ଗୋଟେ ଜାଗାକୁ ବି ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ସାରିକି ପୁଣି ଘରକୁ ଯିବୁ, କାହିଁକି ନା ଛୁଟି ବି ନାହିଁ, ୱାର୍କିଂ ଡେ ଅଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ କିଣାକିଣି ସରିଯାଇଛି। ଆମେ ଆଉ ଗୋଟେ ଜାଗାକୁ ବି ଆସିକି ସେଠୁ ବି ସବୁ ନେଇଗଲୁ। ଏଇଠି ଦେଖନ୍ତୁ, ଖଟ ଉପରେ ମୁଁ ସବୁ ଖୋଲିକି ପକେଇଛି, କାହିଁକି ନା ଏଇଠି ସବୁ ଆଗରେ ରହିଲେ ପ୍ୟାକିଂ କରିବା ପାଇଁ ଟିକେ ଇଜି ହେବ। ତ ମୁଁ ସବୁ ବାହାର କରିକି ରଖିଦେଇଛି ଆମ ଦୁଇ ଜଣ ଯାକର। ତ ଧୀରେ ଧୀରେ କରିକି ତାକୁ ପ୍ୟାକିଂ କରିବି। ଯେହେତୁ ଆମେ 2-3 ଦିନ ଭିତରେ ହିଁ ବାହାରିବୁ, ସେଥିପାଇଁ ଟିକେ ଟାଇମ୍ ଦେଖିକି ସବୁ ଗୁଡ଼ାକୁ ପ୍ୟାକିଂ କରିଦେବି। ଗୋଟେ ଗୋଟେ ଜିନିଷ ଯେଉଁଟାକି ଆଖି ସାମ୍ନାରେ ରହିଲେ ସେଇଟା ଆଉ ଭୁଲିବିନି। ସେ ସବୁକୁ ପ୍ୟାକିଂ କଲାବେଳକୁ ମୋତେ ଟିକେ ଇଜି ହେବ, ସେଇଥିପାଇଁ ସବୁ ଆଣିକି ଖଟ ଉପରେ ପକେଇଛି। ମାନେ ଆଉ ଜାଗା ନାହିଁ କେଉଁଠି, ସେଥିପାଇଁ ଖଟ ଉପରେ ଆଣିକି ରଖିଦେଇଛି ସବୁ। ଏଇଠି ସବୁ କିଣାକିଣି ସରିଯାଇଛି। ମୁଁ ଘରକୁ ଯାଇକି ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଛି।
ସକାଳେ 5ଟା ହିଁ ହେଇଛି। ମୁଁ ଟିକେ ଉଠିକି ଭାବିଲି ଯେ ଏଇ ସମୟରେ ଟିକେ ପ୍ୟାକ୍ କରିଦେବି। ଏଗୁଡ଼ା ସବୁ ଡେଲି ୟୁଜ୍ ଜିନିଷ, ଯେତିକି ପଛରେ ପ୍ୟାକ୍ ହେବ। ଫାର୍ଷ୍ଟ ଯେଉଁ ଡ୍ରେସ୍ ତାଙ୍କର ମୋର ଯେଉଁଟା ନେବା କଥା, ସେଇଟା ଫାର୍ଷ୍ଟ ପ୍ୟାକ୍ କରିଦେବା। ତ ଟ୍ରଲି ବି ମୁଁ ସଫା କରିଦେଇକି ଏଇଠି ରଖିଲି, ଯେଉଁଟାକି ଏବେ ପ୍ୟାକ୍ ନ କଲେ ଆଉ ଟାଇମ୍ ହେବନି। ଯେତେ ଜଲ୍ଦି ହେବ, ଯେତିକି ଯେତିକି ମୁଁ ଚେକ୍ ଲିଷ୍ଟ ବନେଇଛି, ସେଇଥିରୁ ଟିକେ ଟିକେ କରିକି ପ୍ୟାକ୍ କରିଦେବି, କାହିଁକିନା ପୁଣି କେଉଁଟା ଯଦି ଭୁଲିଯିବି କ'ଣ ହେବ, ସେ ପରେ ଦେଖିବା। ତ ଏଭଳିଆ ସବୁକୁ ଭାଙ୍ଗିକି ଏମିତିଆ ରଖିଦେଇଛି, ଏ ଗୋଟେ ଗୋଟେ ସାଇଡ଼୍ରେ ରଖିଦେବି, ଯେଉଁଟାକି ମୋତେ ବି ଇଜି ହେବ, ସେଠି ମିଳିଯିବ ସାଙ୍ଗେ ସାଙ୍ଗେ।
ଏଇଠି ଶାଢ଼ୀ କିଛି, ଡ୍ରେସ୍ କିଛି ଆଉ ଟି ସାର୍ଟ କିଛି, ଏସବୁ ମୁଁ ଆଣିଛି।
ଏଠି ଉପରେ ସବୁଠୁ ରଖିଦେଲି ଯାହା ପାଇଁ ଯେଉଁଟା ନେଇଛି, ଆଉ ଡେଲି ୟୁଜ୍ ଗୋଟେ ସାଇଡ଼୍ରେ ରଖିଦେଲି, ଯେଉଁଟାକି ଆମକୁ ଦରକାର ହେବ। ତ ଏସବୁ ଯାକକୁ ଫୋଲ୍ଡ କରିକି ଭଲସେ ରଖିଦେବା। ଆଉ ଯାହା ଛୋଟ ଛୋଟ ଜିନିଷ ସବୁ ରହିଛି, ତାକୁ ମୁଁ ଦେଖିକି ଆସ୍ତେ ଆସ୍ତେ ପ୍ୟାକ୍ କରିବି, କାହିଁକିନା ଏତିକି ମୋର ମନେ ଥିଲା ଆଉ ମୁଁ ତାକୁ ଆରେଞ୍ଜ କରିଦେଲି। ତ ଏଇଟା ଗୋଟେ ଟ୍ରଲି ହେଇଗଲା। ଆଉ ଗୋଟେ ଟ୍ରଲିରେ ଆଉ କିଛି ଛୋଟ ଛୋଟ ଜିନିଷ ଅଛି ହେବ। ତ ସେମିତିଆ ଶାଢ଼ୀ ମୋର କିଛି ଅଛି,
ଯେଉଁଟାକି ସେଠିକି ନେଲେ ମୋତେ ଟିକେ ଶାଢ଼ୀ ସିଲେଇ ବଗେରା ହେବ। ତ ସେଇସବୁକୁ ମୁଁ ଆଉ ଗୋଟେ ଟ୍ରଲିରେ ରଖିବି, ଯେଉଁଟାକି ମୋତେ ସେଠି ଇଜି ହେବ ବାହାର କରିବା ପାଇଁ। ତ ଅଲଗା ଅଲଗା ରଖିଦେଲେ ମିଳି ବି ଯିବ ଯେତେବେଳେ ଯାହା ଖୋଜିଲେ। ତ ସେଥିପାଇଁ ମୁଁ ସେଇଟାକୁ ଅଲଗା ରଖିବି। ପ୍ୟାକିଂ ତ ସବୁ ସରିଗଲା, ତ ନେକ୍ସଟ ଆମେ ବାହାରିବୁ। ତ କେମିତିକା ଯାଉଛୁ, କେଉଁଥିରେ ଯାଉଛୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ।